ପ୍ରଧାନମନ୍ତ୍ରୀ ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଲେ, ସେହିଦିନ ଆସିଥିଲେ। ଆଉ ଏ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆସନ୍ତା 12 ତାରିଖରେ ପୁଣି ଆସିବାର ଯୋଜନା ରହିଛି। ଏଟାକୁ ନେଇକରି ବୋଧେ 5 ଥର ହେବ। ତ ସେଥିରୁ ଆପଣ ଜାଣୁଥିବେ ଯେ ଓଡ଼ିଶାକୁ ଇଏ ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ର ସରକାର କେତେ ଗୁରୁତ୍ୱ ଦେଉଛି ଆର୍ ପ୍ରଧାନମନ୍ତ୍ରୀ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ୟାର ଡେଭଲପମେଣ୍ଟ ପାଇଁ କେତେ ଚିନ୍ତିତ ଅଛନ୍ତି। ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନିଶ୍ଚିତ ଭାବରେ ବହୁତ କାମ ହେଇଛି। ନିର୍ବାଚନ ପୂର୍ବରୁ ଆମେ ଯେଉଁ 21ଟା କଥା ଆମେ ରଖିଥିଲୁ, ସେଥିରୁ 11ଟା ଅଲରେଡ଼ି ଆମେ ପାଳନ କରି ସାରିଛୁ। ଗୋଟେ ବର୍ଷରେ ଆମେ 11ଟା କରିସାରିଲୁ ବୋଲେ ଆଗାମୀ ଦିନରେ କ'ଣ ହେବ ଆପଣ ଚିନ୍ତା କରୁଥିବେ। ଏବଂ ଜିଲ୍ଲାରେ ବି ଅନେକ କାମ ହେଉଛି, ଜିଲ୍ଲା ସ୍ତରରେ ବି। ଆଉ ସମସ୍ତେ ରିପୋର୍ଟ କାର୍ଡ଼ ବି ଦେବେ। କାହାକୁ ଦେବେ ନାଇଁ, ଲୋକମାନଙ୍କ ପାଖକୁ ଯାଇକରି ଦେବେ। ମନ୍ତ୍ରୀମାନେ ବି ତଳକୁ ଯାଇକରି ଦେବେ, ମୁଖ୍ୟମନ୍ତ୍ରୀକୁ ବି ଦେବେ। ମୁଖ୍ୟମନ୍ତ୍ରୀ ଯେଉଁଠି ଦେବାର କଥା ସେଠି ଦେବେ, ମୁଖ୍ୟମନ୍ତ୍ରୀ ପବ୍ଲିକକୁ ଦେବେ। ଆମେ ସମସ୍ତେ ମିଶିକିରି ଗାଁକୁ ଯିବୁ ଏବଂ ଗାଁରେ ଇଏ ଗୋଟେ ବର୍ଷରେ କେନ୍ଦ୍ର ସରକାର କ'ଣ କରିଛନ୍ତି, ରାଜ୍ୟ ସରକାର କ'ଣ କରିଛନ୍ତି ଏବଂ ଆମେ ଯେଉଁମାନେ ବିଧାୟକ ଆମକୁ ଯେଉଁମାନେ ଜିତେଇକିରି ଆଣିଛନ୍ତି, ଆମେ ତାଙ୍କ ପାଇଁ କ'ଣ କରିଛୁ, ଏଇଟା ବି ଯାଇକିରି ଗାଁ ଗାଁରେ ଆମେ ଲୋକମାନଙ୍କ ପାଖରେ ଇଏ ବର୍ଷ ପୂର୍ତ୍ତି ଉତ୍ସବରେ ରଖିବୁ। ନାଇଁ, ଭାରତୀୟ ଜନତା ପାର୍ଟିର ତ ଭାବମୂର୍ତ୍ତି ବଢ଼ୁଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଯେତେବେଳେ କାଲି ସମ୍ବଲପୁରରେ ଯାଇକିରି ଯେତେବେଳେ କଲେ, ତାଙ୍କର ଗ୍ରିଭେନ୍ସ କଲେ, ସେତେବେଳେ ତ ଲୋକ ସେଥିରେ ଗୋଟେ କଥା କ'ଣ ହେଉଛି, ଲୋକମାନଙ୍କର ସାଙ୍ଗରେ ଯୋଡ଼ି ହେଉଛନ୍ତି। ଗୋଟେ ସମୟରେ ମୁଖ୍ୟମନ୍ତ୍ରୀକୁ ମନ୍ତ୍ରୀ ଆଉ ଆପଣଙ୍କର MLA ମାନେ ଭେଟ କରିପାରୁଥିଲେ, କିନ୍ତୁ ଆଜି ସମୟ ଆସିଛି ଯେ ମୁଖ୍ୟମନ୍ତ୍ରୀକୁ ଆମ୍ ପବ୍ଲିକ ଯାଇକିରି ଭେଟିକିରି କଥାବାର୍ତ୍ତା ହେଇପାରୁଛନ୍ତି, ନିଜର ମନର କଥା କହିପାରୁଛନ୍ତି ଆଉ ଯିଏ ବି ଯାଉଛି ଭେଟି ପାରୁଛି। ଏଇଟା ଗୋଟେ ଯେଉଁଟା ଦୂରତ୍ୱ ଥିଲା, ସେ ଦୂରତ୍ୱ କମି କମି ଯାଉଛି। ଆଗାମୀ ଦିନରେ ଆହୁରି କମିବ। ଏଥିରେ ଯେଉଁ ଲୋକମାନେ ଭୁବନେଶ୍ୱର ଆସିପାରୁନାହାନ୍ତି, ସେମାନେ ଡାଇରେକ୍ଟ ଭେଟି ପାରୁଛନ୍ତି। ଆପଣ ଯେଉଁ ଜାଗାକୁ ଯାଉଛନ୍ତି ଦେଖିବେ, ପୁରା ଫ୍ରି କରାହେଉଛି। ସମସ୍ତେ ଆସିକିରି ମାନ୍ୟବର ଆମେ ଆମର ଦାୟିତ୍ୱ ନିଭାଉଛୁ ଯେ ଆମକୁ ଗୋଟେ ବର୍ଷ ଆପଣମାନେ ସମୟ ଦେଲେ, 5 ବର୍ଷ ସମୟ ଦେଇଛନ୍ତି, ଗୋଟେ ବର୍ଷରେ ଆମେ କ'ଣ କରୁଛୁ, ଏଇଟା ଲୋକମାନଙ୍କୁ ଆମେ ଜଣେଇବାର ବି ଆମର, ଆମେ ସେଥିପାଇଁ ଉତ୍ତରଦାୟୀ ଏବଂ ଯାଇକିରି ଆମେ ଲୋକମାନଙ୍କୁ ଆମେ ସେଟା ଜଣାଉଛୁ। ନାଇଁ, ଦିଗ୍ଦର୍ଶନ ତ ସବୁ ସମୟରେ ଯେଉଁମାନେ ଦେବାର କଥା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପାର୍ଟି ଲେଭେଲରେ ବି ସବୁ ସେଟା ଠିକ୍ ଚାଲିଛି। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ତ ଯେତେବେଳେ ଘରର ମୁରବୀ ଯିଏ ବି ଥିବ, ସେ ନିଶ୍ଚିତ ଭାବରେ ଘରର ସମସ୍ତଙ୍କୁ ଠିକ୍ ସେ ଚାଲିବା ପାଇଁ ନିଶ୍ଚିତ ଭାବରେ କହିବ। ଆଗାମୀ ଦିନ କହିବେ, ଆଜି କହୁନାହାନ୍ତି ଏମିତି କଥା ନୁହେଁ। ସେ ତାଙ୍କର ମାର୍ଗଦର୍ଶନରେ ହିଁ ସବୁ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ପରିବାର। ଆମେ ପରିବାରରେ ବସିକିରି ଯାହା କରିବାର କଥା ସେ ନିଷ୍ପତ୍ତି ଆମେ ନେଉଛୁ।